ମୁଁ ଆଜି ସକାଳୁ ସକାଳୁ ବିଲକୁ ଆସିଥିଲି। ବିଲରେ ଆସି ଦେଖିଲା ପରେ ମୋ ମୁଣ୍ଡ ଆଉ କିଛି କାମ ଦେଲାନି, କାହିଁକିନା ସାର୍ ସାଙ୍ଗମାନେ, ସେପଟେ ଦେଖନ୍ତୁ, କେନାଲ ବନ୍ଧ ଭାଙ୍ଗି ଯାଇଛି। ୟାକୁ ଦେଖିଲା ପରେ ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ଯାଇକି ବିଲରେ ପଶୁଛି, କେଉଁ ଭଳି ଭାବରେ କେଉଁ ଗୋଟେ ଯାଇକି ପଶୁଛି, ଦେଖନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି ଆସିଛି ସାଙ୍ଗମାନେ ବିଲ ଦେଖିବା ପାଇଁ। ଆସନ୍ତୁ ଦେଖିବା ବିଲ, ଚାଲନ୍ତୁ ଦେଖିବା ବିଲ। ସାଙ୍ଗମାନେ ଦେଖନ୍ତୁ, ବିଲକୁ କେଉଁ ଭଳି ଭାବରେ ପାଣି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ବିଲ। ସାଙ୍ଗମାନେ ଦେଖନ୍ତୁ, ସେସବୁ ରହିଲା ଆମ ବିଲ। ସାଙ୍ଗମାନେ, ସେପଟେ କେନାଲ ବନ୍ଧ ଭାଙ୍ଗିଛି, ସେଠିକି ଯିବି ଆଉ ଦେଖିବି କେତେ କ'ଣ କେନାଲ ବନ୍ଧ ଭାଙ୍ଗିଛି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ଜଙ୍ଗଲ। ଆପଣଙ୍କ ଗାଁରେ ଜଙ୍ଗଲ ଅଛି କି ନାହିଁ, ଆପଣ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ ଦେଖନ୍ତୁ, ଆପଣ କେବେ ଜଙ୍ଗଲ ବୁଲିଛନ୍ତି କି ନାହିଁ, ତା ବି ଜଣାଇବେ ସାଙ୍ଗମାନେ। ଦେଖନ୍ତୁ ଆମ ଗାଁ ଜଙ୍ଗଲ। ମୁଁ ଯାଉଛି ଏବେ ସେପଟେ, ଦେଖିବି କେନାଲ ବନ୍ଧ କେତେ କ'ଣ ଭାଙ୍ଗିଛି। ଦେଖିବା ଚାଲ, କେତେ ଭାଙ୍ଗିଛି କେନାଲ ବନ୍ଧ। ସେପଟେ ସାଙ୍ଗମାନେ ସବୁ ଜୁମ୍ କରି ଦେଖାଇ ଦେଉଛି। ସେ ହେଉଛି ସବୁ ଧାନ ବିଲ ଅଛି, ସେ ଆମ୍ବ ତୋଟା। ସାଙ୍ଗମାନେ, ଏଇଠି ରହିଲା ବଡ଼ ଟେନସନ୍। ଦେଖନ୍ତୁ ଏଇଠି କେମିତି ବନ୍ଧ ଭାଙ୍ଗିଛି। ଦେଖନ୍ତୁ ସାଙ୍ଗମାନେ, ବନ୍ଧ ଭାଙ୍ଗି ବିଲରେ ଯାଇ ପାଣି ପଶୁଛି। ଏପଟକୁ ପାଣି ଯିବା କଥା, କିନ୍ତୁ ସାଙ୍ଗମାନେ, ବନ୍ଧ ଭାଙ୍ଗିଥିବାରୁ ପାଣି ଯାଇ ସବୁ ବିଲରେ ପଶି ଯାଉଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ପାଣି ଯାଇକି ବିଲରେ ପଶୁଛି। ଦେଖନ୍ତୁ କେତେ ପାଣି ପୁରା ବିଛେଇ ହେଇକି ଯାଉଛି।